ଆଣିଛ ଦେଖିନୁ କେତେ?
ଆଣିଛି। ବସେଇବ, ଆଉ କେତେ ଟଙ୍କା ଦେବାକୁ ପଡ଼ିବ?
ଫିଟିଂ କରିଦେଲେ ନେଇଯିବ କେତେ ସମସ୍ତେ ଖାଉ କେତେ କରିବ ଆରାମରେ ସବୁ ଚାଲିବ।
କେତେ ଟଙ୍କା ପଡ଼ିବ ଆଉ?
पार चला गया इसको, वो वाला पैर में चलना है।
पावर।
पार है तो इसमें।
ଯୋଉ ଆଣିଥିଲି ମେସିନ୍, ଆଜି ତାର ଉଦ୍ଘାଟନ କରୁଛି ମୁଁ। ଉଦ୍ଘାଟନ ହେଉଛି ତ ଦେଖିପାରୁଥିବେ, ପ୍ରଥମେ ମୋର ଶାଢ଼ୀରେ ଲେସ୍ ବସଉଛି, ଶାଢ଼ୀ କାମ କରୁଛି। ଏଇଟା ପ୍ରଥମେ ବବିନି ୟାକୁ ଇଏ କଲି, ସେଟିଂ କଲି, ବବିନି ଫବିନି ଭରିକି ଏଠି ଧାଗା ଫାଗା ଲଗା ହେଲା। ଫାଇନାଲି ଆଜି ଉଦ୍ଘାଟନ କରାହେଉଛି, ସୂତା ଲଗା ହେଉଛି। କାହିଁକିନା ମୁଁ ହାଫ୍ ସର୍ଟରେ ସିଲେଇଥିଲି, ଫୁଲ୍ ସର୍ଟର ମୁଁ ସିଲେଇ କରିନଥିଲି, ଯେ ଶିଖିନଥିଲି ଫୁଲ୍ ସର୍ଟଟା। ହାଫ୍ ସର୍ଟ ଫୁଲ୍ ସର୍ଟ ଗୋଟେ, ବାକି ଗୋଟେ ନାହିଁ, ମାନେ ଟିକେ ଏଇଥିରେ ସବୁ କିଛି ସିଲେଇ ପାରିବେ। ତ ଆଜି ଟ୍ରାଏ ମାରିଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଥିରେ ମୋ ଶାଢ଼ୀ ଦେଖେଇଦେବ। ଏଇଟା ଏଇପଟେ ଶାଢ଼ୀଟା ଅଛି, ଲେସ୍ ବସଉଛି ଶାଢ଼ୀଟାରେ, ଏଇଠି ଦେଖିପାରୁଥିବେ। ଏଇ ସୂତାଟା ଭରିଲା ବସି ମୋତେ ଗୋଟେ ଘଣ୍ଟା ଲାଗିଯାଉଛି, ଇଏଟା ଇଏ ହେଇଯିବ। ଅଧା ସିଲଉଥିଲି, ସୂତା ସରିଗଲା। ଏଇଟା ଚାର୍ଜରଟା ହିଆଡ଼େ ନାଇଁ ତ ନେବଟା। ତ ଦେଖନ୍ତୁ ସାଙ୍ଗମାନେ, ମୋ ଶାଢ଼ୀରେ ମୁଁ ଏଇଟା ଅନଲାଇନ୍ ମଗେଇଥିଲି। ଏଇ ଶାଢ଼ୀରେ ଗୋଟେ ଆଉ ଗୋଟେ ପଟିଟା ଥିଲା, ତ ମୁଁ ତାକୁ କାଢ଼ିକି ମୁଁ ଆଉ ଗୋଟେ ପଟି ଏଥିରେ ବସଉଛି, ଆଉ ଗୋଟେ ପଟିଟେ। ଏଇ କାମ ମୋର ଆଉ ମୋ ନିଜ ପାଇଁ ନିଜେ ସିଲଉଛି, ମୁଁ କାହା ପାଇଁ ସିଲଉନି, ମୋ ନିଜ ପାଇଁ ପର୍ସନାଲ ମୋ ନିଜ ପାଇଁ ଆଣିଛି। ପିଲାଙ୍କର କାଳେ ଯୋଉ ଯୋଉ ହେଇଯାଉଛି ସିଲା ଚିରା ଫଟା, ମୋତେ ଇଆଡ଼େ ସିଆଡ଼େ ଦେବାକୁ ପଡ଼ୁଛି, 50 100 ଦେବାକୁ ପଡ଼ୁଛି। ତା ଅପେକ୍ଷା ଘରେ ମେସିନ୍ ଥିଲେ ମୁଁ ଏବେ ଲେସ୍ ପଟି ବସେଇଥାନ୍ତି, ମୋଠୁ 50 ଟଙ୍କା ନେଇଥାନ୍ତା ଗୋଟେ ଶାଢ଼ୀରେ। ତା ଅପେକ୍ଷା ମୋର ଘରେ ମୁଁ ପଟି କିଣି ଆଣିଲି, ମୋ ଶାଢ଼ୀ ମ୍ୟାଚିଂରେ ମୁଁ ଘରେ, ଆରେ ବାବରେ, ଏଟା ପୁଣି ଛିଡ଼ିଗଲା, ବନେଇ ପାରିବି। ଠିକ୍ ସେ ଲାଗିଛି କି ନାହିଁ? ତଳଟା ଅଛି ତ ଏଇଟା ଉପରେ। ଏଇଟା ମୋତେ ଟିକେ ସୂତାଟା ମୋତେ ସେଟିଂ କଲା ବେଳକୁ ଟିକେ ଇଏ ଲାଗୁଛି, ମାନେ ହାଫ୍ ସର୍ଟରେ ଥିଲା ମୁଁ କରିଦେଉଥିଲି, ଏଇଟା ଟିକେ ଭୁଲି ଯାଉଛି। ଆରେ ଏଇଠୁ ଗଡ଼ବଡ଼ ହେଇଛି ନା କ'ଣ? ବ୍ଲାଉଜ ବି ମୋତେ ଆସୁଛି, ବାକି ମୋ ପାଇଁ ମୁଁ ବନେଇବି, କାହିଁକିନା ଖରାପ ହେଲେ ମୁଁ ଇଏ କରି ପର ପାଇଁ ବନେଇବାକୁ ମୁଁ କାହାର ବନଉନି, କାହିଁକିନା କାଳେ ବିଗିଡ଼ି ଫିଗିଡ଼ା ଯିବ। ଶିଖିଛି, ଟ୍ରାଏ ମାରି ମୁଁ ଯଦି କେତେବେଳେ ସିଲେଇବି ମୋ ପାଇଁ ବ୍ଲାଉଜ, ତ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଏବେ ତ ଖାଲି ଶାଢ଼ୀ ଇଏ କରୁଛି, ଡ୍ରେସ୍ ଶାଢ଼ୀ ଏରା ସବୁ ଫିଟିଂ ଫାଟିଂ କରିଛି, ଆଉ ମୋର ଶାଢ଼ୀଟା ଲେସ୍ ପଟି ବସଉଛି। ଆଉ ଯେତେବେଳେ ମୁଁ ବ୍ଲାଉଜ ଯଦି ବନେଇବି, ତାପରେ ଆପଣମାନଙ୍କ ସାଥିରେ ସେୟାର କରିବି, କାହିଁକିନା ମୁଁ ଏବେ ସବୁ ରେଡ଼ିମେଡ଼ ପିନ୍ଧୁଛି। ତ ଯଦି ବନେଇବି ମୁଁ ଦେଖେଇବି ଆପଣମାନଙ୍କୁ। ହଁ ତ କ'ଣ ଛିଡ଼ି ଛିଡ଼ି ଯାଉ ଧାଗାଟା, କୋଉ ସେଟିଂ ହେଲାଣି କି ନାହିଁ? କୋଉ ଧାଗାଟା ମୁଁ ପକେଇ ପାରୁନି, କ'ଣ ହେଲା କେଜାଣି। ମୁଁ କ'ଣ ସିଲେଇ ତ କରିଥିଲି, କୋଉଠୁ ଫିଟିଗଲା? ସାଙ୍ଗମାନେ, ଫାଇନାଲି ମୋର ବନେଇ ହେଇଗଲା ରେଡ଼ି। ଦେଖିପାରୁଥିବେ, ପୁରା ସିଲେଇ ସାରେ ମୁଁ ଦେଖାଉଛି ପୁଣି ଆପଣମାନଙ୍କ ସାଥିରେ ଲେସ୍ ପଟିଟା କେମିତି ଲାଗୁଛି କ'ଣ। ଦେଖିପାରୁଥିବେ, ଏଇ ଶାଢ଼ୀରେ ବସେଇଛି। ନୂଆଟା ନା ତ ସିଲେଇ ଆଉ ଟିକେ ଭଲ ଲାଗୁଛି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବାରେ କ'ଣ ଅଛି ଦେଖିପାରୁଥିବେ। ବାଇଗଣ ଚୋଖା ମାନେ ଚଟନି, ଏଇଟା ହେଉଛି ଫୁଲକୋବି ଆଳୁ ଭଜା, ତା ସାଥିରେ ଅଛି ରୁଟି। ଦେଖିପାରୁଥିବେ, ରୁଟି ଅଛି, ଭଜା ଅଛି, ଆଉ ସେଇଠି ଆମ୍ବ, ଆଉ ସେଇଠି ଡାଲି, ଭଜା ଆଉ ପଖାଳ ଭାତ। ଯାଉ ଖାଇବାର ଅଛି ଖାଇବେ, ଆମେ ରୁଟି ଖାଇବୁ। ଯିଏ ରୁଟି ଖାଇବା କଥା ରୁଟି ଭଜା, ଆଉ ଯିଏ ପଖାଳ ଭାତ ଖାଇବା କଥା ପଖାଳ ଭାତ। ଆଉ ଏଠି ମୋ ହବି ଖାଇ ବସିଛନ୍ତି, ସେଇଠି ମୋ ପୁଅ ଖାଇ ବସିଛି। ଦେଖ ତ ବେଟା, ବାଏ କର, ବାଏ। ଆଉ ଇଏ ଖାଇ ବସିଛନ୍ତି, କୁହ ବାଏ କର, ବାଏ କର। ଆଉ ମୁଁ ଏଠି ବସିଛି ଖାଇବା ପାଇଁ। ହବି ପଖାଳ ଖାଉଛନ୍ତି। ରୁଟି ବି ତ ଖାଇଛୁ ନା, ଆଉ ଖରା ଦିନଟା ଖାଇଲେ କ'ଣ ହଉଛି? କହୁଛନ୍ତି ମୁଁ ପଖାଳ ଖାଉଛି, ମୋତେ କାଁ ଦେଖାଉଛନ୍ତି? ଦେଖିବାଟା କ'ଣ ଆମ ପଖାଳ ଆମର କ'ଣ କି ଆମ ଓଡ଼ିଆ ଲୋକ ପଖାଳ ଭାତ ମେନ୍। ଚାଲ ମୁଁ ଖାଇନିଏ। କାଟ ତ ବେଟା, କାଟ ତ, କାଟ। ଆମେ ଆଫ୍ଟରନୁନରେ ବସିକି ପାମ୍ପଡ଼ ଖାଉଛୁ, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ପାମ୍ପଡ଼, ଗୋଟେ ପ୍ରକାର ଏଇଟା କି ପାମ୍ପଡ଼, ବହୁତ ମସ୍ତ ଲାଗୁଛି, ପାଟିରେ ଦେବ ମିଳେଇଯିବ। ଦେଖନ୍ତୁ ଚାଉଳ ପାମ୍ପଡ଼ଟା, ଏଇଟା ହେଉଛି ଚାଉଳ ପାମ୍ପଡ଼। ଏଇଟା ତ ଆପଣମାନେ ଜାଣିଥିବେ ନଳି, ମାନେ ଭେରାଇଟି ଭେରାଇଟି ଅଛି। ଏଇଟା କହୁଛନ୍ତି ଭେଣ୍ଡି, ଏଇଟା ନଳି। ଏଇଥିରେ ଅଛି ଦୁଇ ତିନି ପ୍ରକାର। ତ ଏବେ ଆଫ୍ଟରନୁନ୍ରେ ବସିକି ଆମେ ଖାଉଛୁ। ଏଠି ଲୁଡୁ ଖେଳୁଛି, ଦେଖିପାରୁଥିବେ। ଖେଳି ଖେଳି ଆମେ ଏଠି ଖାଇବୁ। ଆଉ ଚା ପିଇ ସାରିଲିଣି ଏଇ ବିସ୍କୁଟଟା ସାଥିରେ। ତ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଦେଖିପାରୁଥିବେ। ଚା, ବିସ୍କୁଟ, ମୁଢ଼ି, ତା ସାଥିରେ ପାମ୍ପଡ଼। ଆଜି ଆମେ ଆଫ୍ଟରନୁନ୍ରେ ଇଏ କରୁଛୁ। ଆଫ୍ଟରନୁନ୍ ମାନେ ହେଇଗଲାଣି 5ଟା ବାଜିବ। ଚାଲ ଖାଇବା, ଆସରେ ବସିବା।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ବି ପୁରା ଗୋଟେ ପୁରୀ ବସ୍ତା, I can ସେ, ପୁରା ଆଣିଛି ବାସ୍, ଆଣା ହେଇଛି ବାସ୍ ଖାଇବା ଜିନିଷ, only for food items only. ଦେଖିପାରୁଥିବେ, ଓପନ୍ କା କାଟିଲେ କ'ଣ କ'ଣ ଅଛି। ये केक डार्क फैंटेसी वाला and top biscuit and also usually ଯେମିତି ଆମେ କିଣୁଛୁ soya stick, five packets, one, two, three, four, ଆଉ ଏଇଠି ତଳକୁ ହେରେ ଫାଇଭ୍।
और ये केक पहले दिखाते हैं।
केक। अरे, shut up.
और ये bread.
And it's wheat bread. And this Crack Jack biscuit and what is that? Dark Fantasy biscuit.
क्या बोलते हैं इसे?
Chocolate types.
Jelly much.
अरे you don't say anything, I can say. Okay, and ଚଟକା ପଟକା ଆଣିଛନ୍ତି ଗୋଟେ। ଏ ନାଇଁ, ଚଟକା ମଟକା, ଚଟକା ମଟକା and Kurkure. Sorry, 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 I made a mistake. Okay, it's a tedhe mede and that is Kurkure and this is what's that? ମାନେ ଏଇ ଗୋଟେ types Novelty wafers or yeah, forget it.
कहाँ गया और एक? हाँ।
Where is the wafer?
हाँ, ये to.
Yeah, two wafer. ଗୋଟେ ହଉଛି chocolate flavor and this is vanilla. I can maybe yes, vanilla.
ये भी टू।
ଆଉ dark fantasy.
रखते हैं टू टू टू।
ଦେଖ guys.
This one.
ଆଉ ଏ ସବୁ ପୂଜା ଆର୍ଟିକଲ୍ସ, ଏଭ୍ରିଥିଙ୍ଗ ପୂଜା। ଓକେ, ଏ ଖାଖରା ଖାଖରା। सबसे ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କି ଆମେ ବେଶୀ ଆଣିଛୁ soya stick because we loved it, that's why. And ଜିରା, ଜିରା, ଜିରା କେତେ bottle? Oh my gosh, three, okay, six bottles of jeera. And ପୂଜାଙ୍କ ସାରି ଆର୍ଟିକଲ ସେଇଠି ଅଛି। ଆଉ what's that? ସୁଜି ରବା। ଓକେ। ବାସ୍, ଆଉ ସେ ହେଇଠି ଅଛନ୍ତି।
ଖରାରେ ସିଝିଗଲି ଯାଇକି ଆସିଲି।
ଟାଇମ୍ ଦେଖିପାରୁଥିବେ ସାଙ୍ଗମାନେ।
ଖାଇନି।
11:30।
ସକାଳୁ ଖାଲି କଦଳୀ ଗୋଟେ କଦଳୀ ପୁରା ଖାଇଥିଲୁ, ସେତିକି ଆସି 2ଟା ହେଲା ଖାଇନି।
ଯାଅ ଖାଇଦିଅ ଆଗ, ରଖ, ଏ ସବୁ ରଖିଦିଅ।
11ଟା ଯାଇକି 11:30।
ଏବେ ଯାଇକି ପୂଜା ସାମାନ କଣ କଣ ଆଣେ ଦେଖିଦେବ ଟିକେ। ପୂଜା ସାମାନ କଣ କଣ।
ପୂଜା ସାମାନ ଦେଖେଇଦିଅ। କର୍ପୂର and ଧୂପ ବତ୍ତି and curtains, I mean bati, and what's that? A धूप, धूप जो जलाते हैं धूप, and ଏଇଟା also ଧୂପ, and where's the second one? Okay, अगरबत्ती।
ଥଣ୍ଡା ଆଣିଥାନ୍ତି।
चलेगा, ये मीठा खट्टा मिक्स मिक्सचर, that's all. ବେଶୀ ଆମ ଯୋଉଟା ଆମେ ପରଚେସ୍ କରୁଛୁ, that is soya stick ନା?
ନାହିଁ, ମୁଁ ଆଣିଥାନ୍ତି ଯାଇକି। ମୁଁ ସାଙ୍ଗମାନେ ଥଣ୍ଡା ଧରିକି ଆସିତା। ମୁଁ ଆସିଲା ଖୁଣା ଆଗ ହ୍ୟାଣ୍ଡ ୱାଶ କରିଦେଲି ଆଉ ଟିକେ ହାତ ଧୁଆ ଧୁଇ କରିଦେଲି। ଖରା ପ୍ରବଳ, ଗରମ ବାହାରେ ପ୍ରବଳ ହଉଛି, ତ ସେଥିପାଇଁ ଟିକେ ହାତ ଗୋଡ଼ ଧୋଇ ତାପରେ ଏବେ ଫାଁସ ମାରୁଛି।
ସବୁ।
ବାହାରେ ପ୍ରବଳ ଖରା, ଆଉ ଗଛ ଦେଖିବାକୁ ଯାଇ ଭଲ ଅଛି। ମୋ ମୋବାଇଲ ଅଛି, ଗଛ ଦେଖିଥାନ୍ତି, ମାନେ ଆଣିଥାନ୍ତି ଟିକେ ଫୁଲ ଗଛ ଟିକେ। ଅଧିକ ପଇସା କହିଲେ ଆଣିଲିନି। ଏତେ ଖରାରେ ପୁଣି ଏଗୁଡ଼ା ଆଣି ଗୋଟେ ଗୋଟେ ଘଣ୍ଟା ହେଠି ରହିଲି, ଦେଖିଲି, ମନ ପାଇଲାନି, ଫେରିକି ଆସିଲି। ଏଇ ଯୋଉଟା ହେଇ କେକଟାରେ ପଡୁଛି, ଏଗ ପଡୁଛି, ସେଟା ଅଣ୍ଡା ପଡୁଛି ତ ଜମାନି ଖାଇବନି ସେଟା ଆଇଁଷ ପଡୁଛି।
चलो, सभी अभी बंटवारा कर देते हैं।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ଆମେ ଯାଇଥିଲୁ ଇଏ ପିଲାମାନେ ଖାଇବେ ବୋଲି, ମାନେ ଏବେ ଆଣା ହେଇଥିଲା ମଝିରେ, ମାନେ ସବୁ ପ୍ରତି ମାସକୁ, ମାନେ ମାସେ ବି ଯାଉନି, 15 ଦିନ, 15 ଦିନ 15 ଦିନ ଏତିକି ସବୁ ଖାଇବା ଜିନିଷ ସେମାନଙ୍କ ପାଇଁ ଆସୁଛି ଖାଇବା ପାଇଁ ଘରେ। ଆଉ ତାପରେ ଦେଖିବା ତ ପୂଜା ସାମାନ ତ ଦେଖିବା ଝିଅ କଣ କଣ ଆଣା ହେଇଛି।
This one.
It's not yours, it's mine.
ଖାଇବୁ ଆମେ ଭାତ, ପ୍ରବଳ ଭୋକ ଲାଗିଲାଣି।
This is mine.
No, it's mine.
ଏଇ ମିକ୍ସଚରଟା ଆଣିଛି, ଦେଖିବାକୁ। ଏଇଟା ଆଣିଛି ମୁଢ଼ିରେ ପକେଇ ଖାଇବା ପାଇଁ। ମିଠା ମିକ୍ସଚରଟା ବଢିଆ, ବଡ଼ ଭଲ। अरे ये
पहले से बातचीत करता है वो कुरकुरे बोल दिया।
ଆଉ କାଜୁ ବାଦାମ କିସମିସ ଥିଲା ଆଣିବା ପାଇଁ, ତ ମୁଁ ଆଣିଲିନି। କଣ କି ନା ମୁଁ ଯୋଉ ପଇସା ଯେତିକି ନେଇଥିଲି ସେତିକି ନେଇଥିଲି। ଚલો।
ଦେଖିପାରୁଥିବେ, ଏ କୁରକୁରେ ଆମେ ଦୁଇଟା ମିସ୍ କରିଦେଇଥିଲୁ, because ଏଇଟା ଡିକ୍କି ଭିତରେ ଥିଲା ଗାଡ଼ିର, I mean ସ୍କୁଟିର।
ବ୍ୟାଗଟା ହଟା।
ଏ ତ ପୁରୀ କି ପୁରା ଏକ୍ସାଇଟେଡ୍ ଅଛି। ଆଉ ମୋର ମୁଁ ଅଲରେଡ଼ି ଏଇଠି ଥୋଇ ଦେଇଛି ଦୁଇଟା।
ଏଇଟା ଧୂପ, ପୂଜା ସାମାନ ଦେଖିଦେଇ ନା?
ହଁ, ସବୁ ଦେଖିଦେଇ।
ଏଇଟା ଆମେ ପୂଜାରେ ଆମେ ଏଇଟା ୟୁଜ କରୁଛୁ।
पंखा बंद करना।
ଆଉ କର୍ପୂରରେ ହଉଛି ଏଇଟା, ଆଉ ଧୂପରେ ହଉଛି
देखो तो, ये सब मेरे फेवरेट।
ଧୂପରେ ହଉଛି ଏଇଟା, ଏଇ ଧୂପଟା, ଆଉ ଏଇଟା ହଁ, ଏଇଟା କର୍ପୂର, ଆଉ ଏଇ ସୁଗନ୍ଧିଟା ଇଏ।
ମୋଗରା।
ଆଉ ଅଗରବତୀରେ ହଉଛି, ଅଗରବତୀ ତ ବିଭିନ୍ନ ପ୍ରକାର ଆଣିଛି, ବିଭିନ୍ନ ପ୍ରକାର ମାନେ ସ୍ମେଲ୍ ବାଲା। ଏଇଟା ବି ଆଣିଛି ଚନ୍ଦନର, ନହେଲେ ମୁଗୁରାର ଏମିତି। ଏଇଟା ଆମର ତ ଧୂପ ଲାଗୁଛି ଅଧିକାଂଶ, ଏଇଟା ୟୁଜ୍ କରୁଛୁ। ଆଉ ଏଇଟା ହଉଛି କେବେ କେବେ ମନ୍ଦିର ଗଲେ ନଉଛୁ, ନହେଲେ ନାହିଁ।
ଓକେସନାଲି ୟୁଜ୍ କରୁଛ।
ଏଇଟା ଖାଲି କେବେ କେବେ, ଅଗରବତୀ ଏତେ ୟୁଜ୍ କରୁନୁ।
साइड हटो।
ଆଉ ଏଇଟା ଧୂପ ଦିଟା। ଆଉ ଏଇଟା ସବୁବେଳେ ଆମର ଅଲ୍ ଟାଇମ୍ ଏଇଟା ଲାଗୁଛି, ଏଇଟା ଆଉ ଗୋଟେ ଗୋଲ ଧୂପ ଏଇଟା।
लो भाई, मेरे को खाना ना खाओ।
ଏତିକ ଠାକୁରଙ୍କ ସାମାନ ଆସିଛି।
ଯାଅ ଖାଇଦବ।
ମୋର ଆସିଛି ବ୍ରେଡ ଆଉ କେକ୍। ଏଇଟା ଦେଖେଇଛି, ତିନିଟା କେକ୍। ଏଇଠି ଏଇଗୁଡ଼ାଏ ପଡୁଛି, ଦେଖୁଛୁ, ଏଇଠି ପଡୁଛି।
କେଜାଣି।
ହଁ, ତ ସେଇଥିପାଇଁ ହଁ, ମୋ ପାଇଁ ଖାଲି ଆଣିଲି, ତମମାନେ ଖାଇବନି ତ, ସେଇଟା ମୋ ପାଇଁ।
ହଁ, ଲେଖା ହେଇଛି।
ଏଇଠି ଦେଖିପାରୁଥିବେ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହେଇଛି ନା? ସୁନ୍ଦର ଲାଗୁଛି। ଆଉ ଏଇଟା ଦିଟା ଆଣିଛି, ଦେଖିପାରୁଥିବେ ଏଇଠି। ଚାଲ, ସଜଡ଼ା ସଜଡ଼ି କରୁଛନ୍ତି ପିଲାମାନେ। ଏବେ ମୁଁ ଖାଇଲି, ମୋତେ ଭୋକ ଲାଗିଲାଣି। ତ ତା ଦେହରେ ଆମ୍ବ, ଡାଲି, ଭାତ, ଭେଣ୍ଡି ଆଳୁ ଭଜା।
ମୋର ମୁଁ କାଟି ସାରିଲିଣି।
ଏ ଖାଇବେନି ଗୋଟେ ଗୋଟେ ତାଙ୍କ ମାନଙ୍କୁ। ତ ଚାଲନ୍ତୁ, ମୁଁ ଖାଇନି, ପୂଜା ହଉଛି ଆପଣଙ୍କ ସହିତ।
ଦେଖ।
ସାଙ୍ଗମାନେ, ଆଜି ଆମ ଘରେ କ'ଣ ବନୁଛି ଏଇଠି ଦେଖିପାରୁଥିବେ।
सब डालो यार।
ଆଜି ମୋ ଝିଅ ବନଉଛି ବ୍ରେଡ୍ ପକୋଡ଼ା ଆଉ ତା ବାପା ପାଇଁ ଆଳୁ ଚପ୍। ଦେଖିପାରୁଥିବେ, ତା ବାପାଙ୍କର ଫେଭରେଟ୍ ଆଳୁ ଚପ୍, ତ ତାଙ୍କ ପାଇଁ ଆଳୁ ଚପ୍ ବନା ହଉଛି ଆଉ ଆମ ପାଇଁ ବ୍ରେଡ୍। ଦେଖିପାରୁଥିବେ, ବନିକି ହେଇଗଲା ରେଡି।
ବାପାଙ୍କ ପାଇଁ ସ୍ପେଶାଲ, ପାପା କହିଥିଲେ ଯେ।
ହଁ, ଏଇଠି ଦେଖିପାରୁଥିବେ।
ଆଉ ଏଠି ନା ଚିଲି।
ଆଉ ଏଇଠି ଏ ଗୁଳିକି ଦଉଛି।
Just a minute.
ଆଉ ତ ଦେଖେଇବି?
See my look.
ଦେଖେଇବି?
No.
ସେ କହୁଛି ତାକୁ ଦେଖେଇବିନି ତା face.
I'm not looking for
ହଁ, ତ ଆମର ବନି ସାରିଲାଣି। ଖାଇଲା ବେଳେ ମୋ ହବି ଆସିନାହାନ୍ତି, ଆସିବେ, ତାପରେ ମିଶିକି ଆମେ ଖାଇବୁ। ସେତେବେଳେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି ମୋ ଚୁଡ଼ିଟା କେମିତି।
ଦେଖିଲ, ଏତିକି ରହିବ।
ହଁ, ଏଇଟା ଲଙ୍କା ଛଣା ହେଇଛି ହବିଙ୍କ ପାଇଁ। ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣଙ୍କ ହାତରେ ମିଶୁଛି। ମୋ ଲୁକ୍ଟା ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଏଠି ତା ଦିଦି ବେସନ ଡବା ଏଇଠି ଦେଖିପାରୁଥି। ଆଉ ଚାଲିନି, ଏଇ ଯୋଉଟା ଚାହା ଛଣା ଧରିକି ଏଥିରେ ଝାଡ଼ିକି ଏଥିରେ ଦଉଥିଲା ତା ଦିଦିକି।
ମତେ help କରୁଛି।
ତା ଦିଦିକି ହେଲ୍ପ କରୁଛି ନା ବେଟା?
ଦେଖିକି ତୁ କହିଲୁ ତାହେଲେ
ହୁଁ, କର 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 କର। ମତେ ଟିକେ ଦେଖ ତ, ଅନା ଟିକେ ମତେ। ବାଏ ବାଏ। ଆଉ ମତେ ଦେଖିପାରୁଥିବେ ମୋର ଫେସ୍ଟା। ଲାଇଟ୍ ଅଫ୍ କରିଦେଇଛି ତ ଅନ୍ଧାରେ ଆମର କେମିତି ଆସୁଛି ଦେଖିପାରୁଥିବେ। ଏଇଠି ମୋ ଝିଅ ସେପଟେ କିଚେନରେ, ତାକୁ ଟିକେ ଦେଖେଇ ଦଉଛି ଝଲକ ତା ପଛପଟଟା। ତ ସେ କିଚେନରେ ବନଉଛି ଆଉ ମୁଁ ଏଠି ଇଏ କରୁଛି। ଏଇଠି ଦେଖିପାରୁଥିବେ।
और थोड़ा लगता है।
ଖାଇଲା ବେଳେ ହବି ଆସିନାହାନ୍ତି, ହବି ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଖାଇଲା ବେଳେ ମିଶୁଛି। ସାଙ୍ଗମାନେ, ଆମର ଏବେ ଖାଉଛୁ ତ ୟା ସାଥେ। ଆରେ, ଆଜି ସସ୍ଟା ନାହିଁ, ସସ୍ଟା ମାନେ ସରିଯାଇଛି। ଆଉ ହଁ, ସେଜୱାନ ଚଟଣି ସରିଯାଇଛି, ଆଉ ମନେ ପଡ଼ିଲାନି, ଆଣିନୁ। ଆଉ ଗୋଟେ ଦେଖିପାରୁଥିବେ, ହବିଙ୍କର ବି ଲଙ୍କା ଆଉ ଏମିତି କିଛି, ମୋର ବି। ସବୁ ବସିକି ଖାଉଛନ୍ତି, ଦେଖିପାରୁଥିବେ। କେମିତି ଲାଗୁଛି? ଭଲ ଲାଗୁଛି? ମୋ ପୁଅ ସେଠି, ଏମାନେ ଏଠି, ଏଠି ମୁଁ ଏଠି, ମୋତେ ଦେଖିପାରୁଥିବେ, ମୁଁ ଏଠି। ଟେଷ୍ଟ କରି ଦେଖିବା କେମିତି ଲାଗୁଛେ। କାଟିଥିଲେ ବଢ଼ିଆ ଲାଗେ। କାଟିନି, ଡିଟର୍ଜେଣ୍ଟ ନାହିଁ ନା, ସେଟା କିଣୁନ।
ଚାଟ।
ଚାଟ ମସଲା ପକେଇ ଖାଇବେ, ମସ୍ତ।
ଚାଟ୍ ମସଲା କୋଉଠି ମିଳୁଛି?
ଡିମାର୍ଟରେ ଥିଲା।
ମାନେ ଆମେ ଖାଉଛୁ 20 ଟଙ୍କା ନା 22 ଟଙ୍କା ଗୋଟେ ବ୍ରେଡ୍।
ଜଲ୍ଦି ନା।
ଆଗରୁ 16 ଟଙ୍କା ହେଇଥିଲା।
ଜଲ୍ଦି ଆଣ ବେଟା।
ହଁ, ଏ ମିଶେଇ ଦେବା ହେଇନା, 16 ଟଙ୍କା ନା 20-22 ଟଙ୍କା ହେଇଗଲାଣି ଗୋଟେ ବ୍ରେଡ୍।
ଜଲ୍ଦି ଆଣ।
ଏମିତି ଚାରି ଫାଳ କରି କାଟିଦବ।
ଜଲ୍ଦି।
ମଝିରେ ଟିକେ ଲୁଣ ପକେଇଦବ, ଆଉ ଗୋଟେ ଦି ଚାରିଟା ଲଙ୍କା ଛାଣିକି ଦେଇଦବ, 22 ଟଙ୍କା।
ଡିମାର୍ଟରେ ଥିଲା ଚାଟ ମସଲା।
ଗୋଟିଏ। ଆଗରୁ ଡେଲି ଖାଇବା ଯାଉଥିଲେ, ଏବେ ଯେବେଠୁ ଘରେ ଆଉ ବନେଇନି, ଆଉ ବାହାର ଜିନିଷ
ପୁରା ସେମ୍ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁନି, ମାନେ ଯେମିତି ଲାଗୁନି ବାହାର ପୁରା।
ଘରେ ବନେଇ ଖାଇବ ସେଟା ଠିକ ଅଛି, ହେଲେ ଏଇ ବ୍ରେଡଟା ଭଲ ଲାଗୁଛି।
ଯା ଗୋଟେ ଆଣି ଖା।
ଏଇଠି ମିଶେଇ ବଢିଆ ହେବ। ଆଉ କାଟିଦିଏ, କାହିଁ କଣା ହେଇନି। ଜଲଜିରା ବନିଲା, ବଢିଆ ଲାଗିବ।
ଚାଟ ଭଲ ଲାଗୁଛି।
ନେ, ତମେ ଖାଇବ।
କାଇଁ, ମତେ ଦେଖ କହିଲେ।
ନେ, ତାକୁ ଦେ ଦେଖା।
ଜଲ୍ଦି ଜାଣି ଚାଟ ମସଲା କିଣି।
ହଁ।
ସେଠି ମସଲା ଫସଲା ପକେଇଦେଲେ।
ମୁଁ ଜାଣିଛି। ହଁ ବି ବଢିଆ। ହଁ, ହେଇଆ ଜଲଜିରା ସେମାନେ ଦଉଛନ୍ତି, ସେମ୍ ଟେଷ୍ଟି। ଆଉ ସସ୍ ସାଥିରେ ଖାଉଛନ୍ତି, ହେଲା ଏଇଟା ଟିକେ ଅଲଗା। ଦେଖନ୍ତୁ ସାଙ୍ଗମାନେ, ମୋର ଆସିଲା ହାରି ସାବିତ୍ରୀ ସପିଂ। ଦେଖିପାରୁଥିବେ, ସାବିତ୍ରୀ ପାଇଁ ଶାଢ଼ୀ ବ୍ଲାଉଜ ପଳେଇ ଆସିଲା। ଆଉ ମୋର ଅଛି ବି ମୋ ପାଖରେ, ମାନେ ପୁରୁଣା ଶାଢ଼ୀ ଏମିତି ତିନି ଚାରି ପାଞ୍ଚଟା ଖଣ୍ଡେ ଅଛି ଏମିତି କଟନ୍ ଶାଢ଼ୀ। ହେଲେ ମୁଁ ଟିକେ ଏବେ ମଗେଇଲି, ମାନେ ଆମ ଘରୁ ଆଣିଥିଲି ଶାଢ଼ୀ ମୋ ପାଖରେ ଅଛି, ହେଲେ ବି ମୁଁ ନିଜ ପଇସାରେ କିଣିକି ଯେଉଁଟା ସପିଂ କରିବି, ନିଜ ପଇସାରେ ମୁଁ ଯେଉଁ ସ୍ୱାମୀ ପଇସାରେ ଯେଉଁ ସାବିତ୍ରୀ ଶାଢ଼ୀ କିଣିକି ପିନ୍ଧିବି, ତ ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ପଇସାରେ, ତ ସେଇଥିପାଇଁ ଦେଖିପାରୁଥିବେ, ଏଇଟା ଗୋଟେ କଟନ୍ ଶାଢ଼ୀ ଦେଖିପାରୁଥିବେ, ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ ଦେଖିପାରୁଥିବେ। ଏଇଠି ଏଇଟା ମୋ ଆଡ୍ରେସ୍ ପଳେଇ ଆସିବ। ଏଇଠି ଦେଖିପାରୁଥିବେ, ଏଇଠି ଏଇଟା ଗୋଟେ କଟନ୍ ଶାଢ଼ୀ, ଆଉ ଏଇଟା ଗୋଟେ ଖାଲି କଟନ୍ ଶାଢ଼ୀ ମଗେଇଛି, ଦେଖିପାରୁଥିବେ ସେଟା ଏଇଠି, ସରି, ଏଇଠି ଏଇଟା ଗୋଟେ। ତ ଏମିତି କିଛି ମଗେଇଛି ମୁଁ। ଆଉ ତାପରେ ବ୍ଲାଉଜ ଦେଖାଉଛି ଆପଣମାନଙ୍କୁ। ଆଉ କିଛି କିଛି କରିବି, ଆଜି ଯିବି ସପିଂ କରିବା ପାଇଁ। ତ ଏଇ ଶାଢ଼ୀ ତ ଶାଢ଼ୀ ଫାଢ଼ୀ ସବୁ ହେଇଗଲା, ଖାଲି ଆଣିବି ଇଏ ମାନେ ଷ୍ଟେସନାରୀ ସାମାନ, ମାନେ ଚୁଡ଼ି ହେଲା ଆଉ କିଛି। ତ ଏଇଟା ଦେଖିପାରୁଥିବେ, ଏଇଟା କେମିତି ଲାଗୁଛି ଏଇଠି। ଏଇଟା ଫୁଲ୍ ବାହି ବାଲା, ଆଉ ତା ପଛଟା ଡିଜାଇନ୍ ଏମିତି ହେଇଛି, ତ ପିନ୍ଧିଲେ ଜଣା ପଡ଼ିବ। ଏଇଟା ଲଟକନ ଫଟକନ ସବୁ ଅଛି, ଆଉ ଫୁଲ୍ ବାହି ବାଲା ଦେଖିପାରୁଥିବେ। ମୋର ଶାଢ଼ୀ ଅଛି ନା, ତ ସେଥିପାଇଁ ଏଇଟା ମଗେଇଛି। କଟନ୍ ଶାଢ଼ୀରେ ତ ପିନ୍ଧି ହେବନି, ଜାଲି ହାତଟା ମାନେ ଫୁଲ୍ ବାହି ବାଲା। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ଡିଜାଇନ୍ ମାନେ ଜାଲି ବାଲା। ଏ ବି ପଛରେ ଡିଜାଇନଟା ଏମିତି, ସେଥିରେ ଡୋରି ଲାଗିଛି ପଛପଟେ। ଏରେ କେତେ ଖଡ଼ ଖଡ଼ କରୁଛୁ। ଆଉ ଏଇଟା ପଛପଟେ ମାନେ ହାତରେ ଡିଜାଇନ୍ ଏମିତି। ଆଇଲୁ ଏଇଟା ଦେଖେଇବୁ ଟିକେ। ଏଇଠି ୟାର ଡିଜାଇନଟା ମସ୍ତ ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏଇ ବ୍ଲାଉଜଟା ତ ଗୋଲ୍ଡେନ୍ କଲର୍, ସବୁଥିରେ ମ୍ୟାଚିଂ ଆସେ। ମୋ ପାଖରେ ତ ବହୁତ ବ୍ଲାଉଜ ଅଛି, ଆପଣମାନେ କହିବେ ତ ମୁଁ ବ୍ଲାଉଜ କଲେକ୍ସନ୍ ଦେଖେଇ। ମୋ ପାଖରେ 200 ଖଣ୍ଡ ଅଛି ଡିଜାଇନ୍ ଉପରେ, ମାନେ ଦୁଇ ମାନେ ବ୍ଲାଉଜର ଡିଜାଇନ୍। ତ ଏଇଟା ଦେଖିପାରୁଥିବେ, କେମିତି ଲାଗୁଛି କହିବେ। ଏଇଠି ଦେଖିପାରୁଥିବେ, ଏଇଠି ୟାର ବାହିର ଡିଜାଇନଟା ଏମିତି ହେଇଛି, ଦେଖିପାରୁଥିବେ। ୟାର ବାହିର ଡିଜାଇନ ଏମିତି, ଆଉ ତାର ପଛଟା ଦେଖିପାରୁଥିବେ, ପଛ ଏଇ ଯୋଉ ଆଗ ଡିଜାଇନଟା ଏମିତି ଏମିତି ହେଇଛି ଏଇଠି, ଆଉ ତାର ପଛର ଡିଜାଇନଟା ଦେଖିପାରୁଥିବେ ଏମିତି, ଆଗ ପଛ ଦିଟା ଯାକ। ଏଇଟା ଗୋଟେ, ଏଇଟା ମାନେ ଗୋଲ୍ଡେନ କଲରଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟାର ଡିଜାଇନ ଏମିତି ହେଇଛି। ଏଇଟା ମାନେ ଘାଗେରାରେ ବି ପିନ୍ଧି ପାରିବେ। ଏଇଠି ଦେଖିପାରୁଥିବେ, ଆଉ ତାର ଆଗର ଡିଜାଇନଟା ଏମିତି ହେଇଛି। ଆଉ କାମ ବହୁତ ବଢିଆ, ହାତଟା ମତେ ଲାଗିଲା, ମାନେ ଫୁଲ ବାହି ବାଲା। ଯୋଉମାନେ ପିନ୍ଧୁଛନ୍ତି ଆଉ ପସନ୍ଦ, ମତେ ପସନ୍ଦ ନାହିଁ। ମୁଁ ଖାଲି କେବେ କେବେ ମାନେ କୁଆଡେ ଯୋଉ ହେଭି ହେଭି ଶାଢୀଟା ରହୁଛି, କେବେ କୁଆଡେ ଗଲେ ପିନ୍ଧିବା ପାଇଁ। ଆଉ ରେଗୁଲାର ତ ମୁଁ ସ୍ଲିପ୍ ବାହି ବାଲା ପିନ୍ଧୁଛି। ତ ସେଇଥିପାଇଁ ଦେଖିପାରୁଥିବେ କେମିତି ଲାଗୁଛି। ମୋ ପାଖରେ ଏମିତି ମାନେ ଚାରି ପାଞ୍ଚ ଛଅଟା ଖଣ୍ଡେ ବ୍ଲାଉଜ ଥିବ, ଆଉ ହେଲେ ସବୁ ସ୍ଲିପ୍ ବାହି ବାଲା। ଏଇଠି ଦେଖିପାରୁଥିବେ, ଏଇଟା ତ କଟନ ଶାଢ଼ୀ ପିନ୍ଧିବନି, ଶାଢ଼ୀରେ ପିନ୍ଧିପାରିବେ। ତା ପଛଟା ଏମିତି କିଛି ଅଛି। ତ ଏଇଟା ମାନେ ଦେଇଛି ଡୋରି ବାଲା, ତ ଏଇଟା ପିନ୍ଧି ପାରିବେ ଘାଗେରାରେ ବି, ଆଉ ମାନେ ଶାଢ଼ୀରେ ପିନ୍ଧି ପାରିବେ। ବହୁତ ବଢିଆ ଲାଗିଲା ଦିଟା ଯାକ ବ୍ଲାଉଜ ମତେ। ଆଉ ଏଇଟା ହଉଛି କଟନ ଶାଢ଼ୀଟା, ଖୋଲିକି ଦେଖିବା, ଚେକ୍ କରିଦେ। ଏବେ ସାଙ୍ଗେ ସାଙ୍ଗେ ପାର୍ସଲଟା ଆସିଲା। ତ ମୋ ପାଖରେ ଅଲରେଡି ଅଛି।
ଅଲରେଡ଼ି ମୋ ପାଖରେ ଶାଢ଼ୀ ଅଛି, ମୁଁ ଗାଁରୁ ଆଣିଥିଲି ତିନି ଚାରିଟା ଖଣ୍ଡେ, ହେଲେ ବି ମୁଁ ମଗେଇନି। ମୁଁ କହିଲି ହବିଙ୍କ ପଇସା, ମୁଁ କହିଲି ତମେ ଦିଅ, ମୁଁ ସପିଂ କରିବି, ଘର ଶାଢ଼ୀ ପିନ୍ଧିବିନି। ତ ଦେଖିପାରୁଥିବେ ଏଇଠି କେମିତି ଲାଗୁଛି। ଏଇଟା ତ ପୂଜା କରିପାରିବିନି, ସାବିତ୍ରୀ କହୁଛି ବ୍ଲାକ୍ ବାଲା ପୂଜା ହବନି। ତ ଏଇଟାକୁ ଛାଡ଼ିଦେବା। ଆଉ ତାର ଏମିତି ଆଞ୍ଚଲଟା ଅଛି, ବହୁତ ବଢିଆ ଲାଗିଲା, ଦେଖିପାରୁଥିବେ, ବହୁତ ବଢିଆ ଲାଗିଲା ନା, ବଢିଆ ଲାଗିଲା। ଆଉ ତାପରେ ଏଇଟା ତ ଏମିତି, ମାନେ ଏଇଟା ତ ପୂଜା ହବନି, ମାନେ ବ୍ଲାକ୍ ଶାଢ଼ୀ ପୂଜା କରୁନାହାନ୍ତି ଶାଢ଼ୀରେ, ତ ଏଇଟା ଏମିତି ରଖିବି, ମାନେ ଆଉ କେତେବେଳେ ପିନ୍ଧାଇବା ପାଇଁ। ଆଉ ଏଇଟା ହଉଛି ୟେଲୋ କଲର ଶାଢ଼ୀଟା, ଦେଖିବା। ମୁଁ ଖୋଲିବିନି, ମୁଁ ସର୍ଟ ଭିଡ଼ିଓ ବନେଇ, ତ ଆପଣମାନେ ଏମିତି ଦେଖିଦିଅନ୍ତୁ। ଏଇଟା ଗୋଟେ କଟନ ଶାଢ଼ୀ ଆଉ ଇଏ ଗୋଟେ କଟନ ଶାଢ଼ୀ। ତ ଆପଣମାନେ ଏଇଟା ଦେଖିବାକୁ ଚାହିଁଲେ ସର୍ଟ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ପୁରା ଡିଟେଲ ଖୋଲିକି। ତ କେମିତି ଲାଗିଲା କହିବେ। ଆଉ ଯାହା ସାବିତ୍ରୀ ସାମାନ, ମୁଁ ଆଜି ଯିବି ମାର୍କେଟ ସନ୍ଧ୍ୟାବେଳେ, ତ ଖାଲି ଷ୍ଟେସନାରୀ ସାମାନ ଆଉ ଚୁଡ଼ି ଏତିକି ସବୁ ଆଣିକି ଇଏ କରି। ସାବିତ୍ରୀ କେତେ ତାରିଖରେ ଏଇଟା? 16 ତାରିଖରେ। ତ ସେଇ ଯାହା ଲଗେଇବା ପିନ୍ଧିବା ସାମାନ ଗୁଡ଼ା ଆଣିବି। ଆଉ ତ ଶାଢ଼ୀ ହେଇଗଲା। ଶାଢ଼ୀ ମାନେ ପୂଜେଇବି, ମାନେ ଏଇ ଶାଢ଼ୀଟା ମୁଁ ଭାବୁଛି ପିନ୍ଧିବି। ଶାଢ଼ୀ ମୋ ପାଖରେ ଅଛି, ମାନେ ପୂଜେଇବି ଏଇ ଶାଢ଼ୀଟା ଆଉ ପିନ୍ଧିବି, ମାନେ ହାଲକା ଫୁଲକା ଟିକେ ଖରା ଦିନଟା ନା, ପିନ୍ଧିଲେ ଟିକେ ଭଲ ଲାଗେ। ତ ଶାଢ଼ୀ ମୋ ପାଖରେ ଅଛି, ମୁଁ ପୂଜେଇବି। ଏଇ ଶାଢ଼ୀଟା ମୁଁ ଭାବୁଛି ପୂଜେଇ ଦେବି, ହଳଦିଆ ଶାଢ଼ୀଟା ଭଲ ଲାଗେ ନା, ଏଇଟା ପିନ୍ଧିବି। ଆହୁରି ଅଛି ଦି ଚାରିଟା ଶାଢ଼ୀ ମୋର। ଏମିତି ନାହିଁ କି ମୁଁ କୋଉଟା ନେବି, ଏପର୍ଯ୍ୟନ୍ତ ମୁଁ ଟ୍ରାଏ କରିନି କୋଉଟା ମୁଁ ପିନ୍ଧିବି, କୋଉଟା ନେବି ପୂଜା କରିବା ପାଇଁ। ଗୋଟେ ତ ପିନ୍ଧିକି ଯିବି, ଆଉ ଗୋଟେ ପୂଜା କରିବାକୁ ଯିବି, ନେଇକି ଯିବି। ତ ସେତେବେଳେ ଦେଖିବା। ଏବେ କିଛି ହେଇନି, ମୁଁ ଏବେ କିଛି ମାନେ ଏବେ କିଛି ମୁଁ ଚୁଜ୍ କରିନି କୋଉଟା ପିନ୍ଧିବି କ'ଣ ନାହିଁ। ଚୁଡ଼ି ଆସି ସାରିଲା ପରେ ତାପରେ ଦେଖିବି। ବ୍ଲାକ୍ଟା ତ ଏଇଟା ତ ମୁଁ ପିନ୍ଧିବିନି, କାହିଁକିନା ବ୍ଲାକ୍ଟା ଚାଲିବନି ସାବିତ୍ରୀରେ। ଏଇଟା ବ୍ଲାଉଜ କପଡ଼ା ଦେଇଛି ନା କ'ଣ? ଆରେ ଶାଢ଼ୀଟା ସେମିତି। ତ ଚାଲନ୍ତୁ, ମୁଁ ଆଉ ଏଇଟାରେ ମାନେ ଖାଲି ଶାଢ଼ୀର ସପିଂ ଦେଖେଇବି, ଆଉ ଯୋଉଟା ମୁଁ ଚୁଡ଼ି ଫୁଡ଼ି ଯୋଉଟା ସବୁ ସେଇଟା ଆଉ ଗୋଟେ ଇଏରେ ଦେଖେଇବି, ଆପଣମାନେ ଦେଖିପାରିବେ। କେମିତି ଲାଗିଲା କହିବେ ଶାଢ଼ୀଟା। ଏଇଟା ତ ଖାଲି ଖୋଲିକି ଦେଖେଇଦେଲି, ବାକି ଏଇଟା ମୁଁ ସର୍ଟ ଭିଡ଼ିଓ ବନେଇ ତ ସେଥିପାଇଁ ଇଏ କଲିନି। ଆଉ ସେଇଟା ତ ଏଇଟା ତ ଆପଣମାନେ ଜାଣିଥିବେ, କଟନ ଶାଢ଼ୀ ୟେଲୋ କଲରଟା। ଆଉ ଏଇଟା ଗୋଟେ ଇଏଟା ସର୍ଟ ଭିଡ଼ିଓରେ ଆପଣମାନେ ଦେଖିନେବେ। ଚାଲ,